ନୂଆ ବର୍ଷରେ ଜିଓ ଦେଇଛି ଅଫର୍। ଯଦି ଆପଣ ଜିଓ ନମ୍ବର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ସୁବିଧା ନିଶ୍ଚୟ ପାଇପାରିବେ। ଏଣିକି ପୁଣି ଥରେ ଜିଓ ସମସ୍ତ ଭଏସ୍ କଲ୍ ମାଗଣା କରିବାକୁ ଯାଉଛି। ଅର୍ଥାତ୍ ଆଜିଠାରୁ ଆପଣ ଯେକୌଣସି ନମ୍ବରକୁ ବି କଲ୍ କଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ରିଲାଏନ୍ସ ଜିଓ ତରଫରୁ ଏଭଳି ସୂଚନା ଦିଆଯାଇଛି। କମ୍ପାନୀ ତରଫରୁ କୁହାଯାଇଛି କି ଅଫ୍ ନେଟ୍ ଡୋମେଷ୍ଟିକ୍ କଲ୍ କରିବା ପାଇଁ ଉପଭୋକ୍ତାମାନଙ୍କୁ ଆଉ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ଏହା ନୁହେଁ ଯେ କୌଣସି ପ୍ଲାନ୍ ରିଚାର୍ଜ ନକରି ଆପଣ ଲୋକାଲ୍ ଭଏସ୍ କଲ୍ କରିପାରିବେ। ମାଗଣା ଲୋକାଲ୍ କଲ୍ ସୁବିଧା ପାଇବା ପାଇଁ ହେଲେ ଆପଣଙ୍କୁ ଜିଓର ଅନ୍ୟ ରିଚାର୍ଜ ପ୍ଲାନ୍କୁ ଆକ୍ଟିଭ୍ କରିବା ପାଇଁ ହେବ। ଜିଓର ଏହି ଅଫର୍ ପରେ ଏବେ ପୁଣି ଅନ୍ୟ କମ୍ପାନୀଗୁଡ଼ିକୁ ବହୁତ କ୍ଷତି ସହିବାକୁ ପଡ଼ିଛି ବୋଲି ସ୍ପଷ୍ଟ ଜଣାପଡ଼ିଛି। 2019ରେ ରିଲାଏନ୍ସ ଜିଓରୁ ଅନ୍ୟ ନମ୍ବରକୁ କଲ୍ କଲେ ଚାର୍ଜ ଲାଗିବ ବୋଲି ନିଷ୍ପତ୍ତି ନେଇଥିଲା କମ୍ପାନୀ। ଏଥିପାଇଁ କମ୍ପାନୀ ଟ୍ରାଇକୁ ଆୟୁଷୀ ଚାର୍ଜ ଆଦାୟ କରିବା ପାଇଁ କହିଥିଲା। ଏହାପରେ ଜିଓ ୟୁଜର୍ସଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ସମୟରେ ଗ୍ରାହକଙ୍କୁ ଖୁସି କରିବା ପାଇଁ ଜିଓ ତାର ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ କରିଥିଲା। ବର୍ତ୍ତମାନ ଟ୍ରାଇ ଆୟୁଷୀ ଶେଷ କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ରିଲାଏନ୍ସ ପୁଣି ଥରେ ଲୋକମାନଙ୍କୁ ଲୋକାଲ୍ କଲ୍ ମାଗଣା କରିବା ପାଇଁ ଘୋଷଣା କରିଛି। ନୂଆ ବର୍ଷରେ ଲୋକମାନେ ଏହି ସୁବିଧା ପାଇପାରିବେ ବୋଲି ଜିଓ ଜଣାଇଛି। ଜିଓର ଏହି ସୁବିଧା ପୂରା ଦେଶରେ ଲାଗୁ ହୋଇଛି। ନୂଆ ବର୍ଷରେ ଜିଓ ତାର ଗ୍ରାହକମାନଙ୍କୁ ପୁଣି ମନଲୋଭା ଅଫର୍ ପ୍ରଦାନ କରିଛି। ରିଲାଏନ୍ସ ଜିଓ ଆରମ୍ଭ ହେବା ପରଠାରୁ ଦେଶରେ ଏହା ଆକର୍ଷଣୀୟ ଅଫର୍ ହେଇ ତ ଗ୍ରାହକଙ୍କୁ ନିଜ ଆକୃଷ୍ଟ କରିଛି। ଶସ୍ତା ଅଫର୍ ସହ କଲ୍ ଏବଂ ନେଟ୍ର ସୁବିଧାକୁ ଜିଓ ବହୁତ ଶସ୍ତା କରିଦେଇଛି, ଯାହା ଜିଓ ସାରା ଦେଶରେ ଲୋକମାନଙ୍କର ପ୍ରିୟ ନେଟୱାର୍କ ଭାବେ ଆଜି ଛିଡ଼ା ହେଇଛି। ରିଲାଏନ୍ସ ଜିଓ ଅକ୍ଟୋବର ମାସ ସୁଦ୍ଧା 22 ଲକ୍ଷରୁ ଅଧିକ ଗ୍ରାହକଙ୍କୁ ନିଜ ସହିତ ଯୋଡ଼ିଛି ବୋଲି ଜଣାପଡ଼ିଛି। ଏହାସହ କମ୍ପାନୀ ପାଖରେ ଏବେ 40 କୋଟିରୁ ଅଧିକ ଗ୍ରାହକ ଥିବା ଜଣାପଡ଼ିଛି।